ରୁନୁ ଆମର ବର୍ଷାରେ ଉଡ଼ିଗଲାଣି ପବନ ଦେଖିବ, ଗୋଟେ ବାଦଲ ବର୍ଷା ବିଜୁଳି ହେଲାଣି ଏଇଠି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ମୁଁ ହେଲି ଆପଣମାନଙ୍କ ରୁନୁ। ଆମ ବାବୁ ତ ଦେହ ଖରାପ ଯେହେତୁ ଲେଟ୍ରେ ଉଠିଲେ, ଏବେ ଉଠିକି ଜଷ୍ଟ ଯାଇଛନ୍ତି ବାଥରୁମ୍କୁ। ବାଥରୁମ୍ରୁ ଆସିଲେ ପୁଣି ଖାଇ ପିଇ ଦେଇ ଅଫିସ୍ ପଳେଇବେ, କାରଣ ଅଫିସ୍ ସେ ବନ୍ଦ କରିବେନି, ଏମିତି ଅଫିସ୍ ଲଭର୍ ସିଏ। ଚାଲ, ସେ ତ ଆମ କଥା ଶୁଣୁନାହାନ୍ତି, ଆମେ ବି ତାଙ୍କୁ ଆଉ ଏତେ ବାଧ୍ୟ କରିବାନି। ସେ ତାଙ୍କ କର୍ମକୁ ଯାଆନ୍ତୁ, ଆମେ ଆମ କର୍ମ କରିବା। ସେ ତାଙ୍କର ଅଫିସ୍ ଗଲା ପରେ ମୁଁ ଆପଣମାନଙ୍କୁ ରୋଷେଇ ଦେଖେଇଦେବି। ଆଜି ଗୋଟେ ମୁଁ କରୁଛି ପୋଟଳ କଷା କରୁଛି। ଆଜି କୁର୍ମା କରୁନି, ସବୁବେଳେ ଆପଣମାନଙ୍କ ସହିତ କୁର୍ମା ସେୟାର କରେ, ଆଜି ପୋଟଳ କଷାଟା ବି ସେୟାର କରିଦେବି। ଚାଲନ୍ତୁ ଯେ ବାବୁ ଗାଧେଇକି ଆସନ୍ତୁ, ଆଉ ଆଜି ଖାଇବାର ବାବୁଙ୍କର କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେବି। ଦେଖିପାରୁଥିବେ, ଏ ପିଲାଟି ସବୁବେଳେ ସକାଳୁ ଆସିକି କବାଟ ବାଡ଼ାଏ ଆମର ହେଲା। ଆଜି କ'ଣ ହେଇଛି ନା, ସାର୍ ଗଲାବେଳକୁ ଅଫିସ୍, ମାମା ଆଉ ଆଙ୍କୁ ଦୁଇ ଜଣ ଯାକ କ'ଣ କରିଛନ୍ତି ନା, ବାହାର ପଟୁ କବାଟ ଦେଇ ପଡ଼ିଛନ୍ତି, ସେଇ ଯୋଗୁଁ ଇଏ ବାହାରି ନାହାନ୍ତି। ମୁଁ କହୁଛି ଏତେବେଳେ ହେଲା କାହିଁ ବାହାରି ନାହାନ୍ତି?
ୟାକୁ ନେଇ ପଳେଇ, ୟାକୁ ନେଇ ପଳେଇ, କପଡ଼ା ପକେଇ ନେଇ ପଳେଇ, କପଡ଼ା ପକେଇ ମୁଁ କିଡନାପ କରି ନେଇ ପଳେଇ।
ଅଇକା ମୋତେ ମ୍ୟାମ୍ ଫୋନ୍ କରି କହିଲା ବେଳକୁ ମୁଁ ଯାଇକି କବାଟ ଖୋଲିଲି। ଦେଖୁଥିବେ, ବାବୁ ଆମର ବାହାରିଲେଣି ଅଫିସ୍ ଯିବାକୁ। ଆସ ନାଗୁଛନ୍ତି, ଇଏ କାହିଁ ଶୁଣିବାକୁ ଯିବ? ବାପୁଜୀ କୁହ କୁହ, ମୋତେ ଟିକେ ବାପୁଜୀ ପାଖକୁ ନେଇଗଲା।
କ୍ୟାମେରାଟା ତ ଫାଇନାଲି ମୁଁ ବାହାରିକି ରେଡ଼ି ହେଇସାରିଲିଣି ଅଫିସ୍ ଯିବାକୁ। ଏପଟେ ରୁନୁ ମାଙ୍କର କାମରେ ଲାଗିଛନ୍ତି ଆକୁ ଖେଳେଇବା ପାଇଁ। ଏଇଟା ହେଉଛି କଲି କଲି ମୋତେ ସେଇଥିପାଇଁ କେଁ କେଁ ହେଉଛି।
ଇଏ ସକାଳୁ ବାହାରିନି, ଅବିଆ ବାହାରିଲା ବା।
କାଲି ମୋତେ କାମୁଡ଼ିକି ଖଣ୍ଡିଆ କରିଛି ଏଇଟା ଛୁଇଁଟା, ଏତେ ବିଷ ଛୋଟ ସାପର ସେଇଟା ହେଲା, ମାନେ ଏମିତି କାମୁଡ଼ିଛି ଯେ ମାନେ ଦାନ୍ତ ଏପଟ ସେପଟ କରିଦେଇଛି ପୁରା ତାକୁ ଉଠେଇକି ନେଲା ବେଳକୁ। ତତେ ର ଦେଖିନେବି, ରହ ଦେଖିନେବି ତତେ ର।
ତା ମୁହଁକୁ ଦେଖୁନ ଟିକେ, କେନ୍ତା ମୁହଁ କରିଛି।
ହେଲା, ଏଇ କେନ୍ତା ମୁହଁ କରୁଛି ଆମ୍ବିଳା, କେନ୍ତା ଆମ୍ବିଳା ମୁହଁ କରିଛି ଦେଖନ୍ତୁ ଏଇ।
ଟାଟା କରିଦେଲ ଟିକେ, ଟାଟା ବା। ଆଉ ଗୋଟେ ଟୁଇଁ ନିନି, ଟାଟା କରିଦେ, ଟାଟା ଟୁଁ କରିଦେଲ ଟିକେ ଟୁଁ।
ତାର ସକାଳୁ ତ କେଁ କେଁ ଚାଲିଛି, ଆଉ କେଁ କେଁ ସରିବନି। ଏପଟେ ରୁନୁ ବି ଆମକୁ ଖାଇବା ପିଇବା ଦେଇ ସାରିଲେଣି, ଖାଇବା ପିଇବା ଖାଇକି ରେଡ଼ି ଆମେ। ମୁଁ ଚାଲିଲି ଅଫିସ୍। ତ ଆପଣଙ୍କୁ ନାଇଁ ନାଇଁ, ପଖାଳ ତ ରୁନୁ ଖାଇବାକୁ ଦେଉନାହାନ୍ତି, ମାନେ ଏତେ ନିର୍ଦ୍ଦୟୀ ଇଏ, ମାନେ ମୋର ଯେଉଁଟା ଫେଭରେଟ୍ ଜିନିଷ ସେ ମୋତେ ଖାଇବାକୁ ଦେଉନାହାନ୍ତି।
ଆଜି କ'ଣ ଖାଇଛୁ ପଖାଳ? ଆଉ କ'ଣ ଖାଇଛୁ?
ଭାଇ ବାସି ରୁଟି ଦେଇଛନ୍ତି ଖାଇବାକୁ, ପୁଣି ନଗଦ ନୁହେଁ, ବାସି ରୁଟି ଖାଇଛି ମୁଁ ଆଜି। କ'ଣ କରିବା, ଏଇ ତ ଜୀବନ।
ବାସି ରୁଟି ଖାଇଲେ ହେଲ୍ଦି।
ଓହୋ ହୋ, ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ କ'ଣ କହିବି, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ କୋଉ ବୋଉ ମ, ବୋଉ ସେପଟେ ଚଉଦାରେ ଅଛି ଆପଣ।
ବୋଉ କୁହନ୍ତି ବାସି ରୁଟି ଖାଇଲେ ଭଲ। ବୋଉ ବି, ବୋଉ ନିଜେ ବି ବାସି ରୁଟି ଖାଆନ୍ତି, ଆମକୁ ବି ସକାଳୁ ଖୁଆନ୍ତି, ତମକୁ ବି ସେ ଯୋଗୁଁ ମୁଁ ଖୁଆଇଛି ବାସି ରୁଟି।
ହଁ, କ'ଣ କରିବା ଆଉ, ମାନେ ଏମିତି ଜୀବନକୁ କରିସାରିଲେଣି, ସେଉ ଯାହା ହେଉଛି ହଉ ଆଉ ଠିକ୍ ଅଛି। ସो ଚାଲନ୍ତୁ ଆମେ ଯିବା।
ବ୍ୟସ୍ତ ନାହିଁ, ସେଗୁଡ଼ା ଆପଲ ହବ, ବ୍ୟସ୍ତ ନାହିଁ, ପାଣି ଦିଅ।
ओ भाई, मारो मुझे, मारो मारो मुझे, मारो मारो।
नहीं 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 यार, ମୁଁ ଯିବି।
ଦେଖିପାରୁଥିବେ, ପିଲାଟି ଅଫିସ୍ ଯିବାକୁ ଛାଡ଼ୁନି ତାଙ୍କୁ, ବାପୁଜୀ ପାଖକୁ ଯିବେ ବୋଲି ମନ ହେଇଛି ତାଙ୍କର।
ବାପୁଜୀ କିଏ ଏବେ?
ତା ଡାକୁଛନ୍ତି।
ବାବା ଝଡ଼ିଗଲାଣି ପୁରା।
ହଁ, ଆଉ ତଳେ ଛାଡ଼ୁନ, ଆସ, ଆଇଲ ଆସ।
ଏ ଓହ୍ଲଉନି ବା ଦେଖ।
ମାନେ ଦେଖିପାରୁଥିବେ, ଜୋତା ବି ପିନ୍ଧିବାକୁ ଦଉନାହାନ୍ତି କି ମୋତେ କାଖା।
ଆରେ ମୁଁ ଜୋତାଟା ପିନ୍ଧିଦିଏ, ତାପରେ ଯିବା। ଟାଟା କର,
ଦେଖିପାରୁଥିବେ, ଗୋଟେ ପିଲା କେମିତି ଗେଟ୍ ପର୍ଯ୍ୟନ୍ତ ଯିବ ବୋଲି କାନ୍ଦ ହେଉଛି।
ଟାଟା।
ଏଇଠୁ କାନ୍ଦିକି ତ ଗଲ, ଗେଟ୍ ପାଖକୁ ତ ଆସିବ, ମୁଁ ଟାଣିକି ଗୋଟେ ଆଣିକି ଆସିବି। ଆଉ ତ ସିଆଡ଼କୁ ନେବେନି ସେ। ସେଠି ତ କାନ୍ଥ, ସେଠି ଏପର୍ଯ୍ୟନ୍ତ କାହିଁ ଆଇଲ ଏଠି କାନ୍ଦିବାକୁ ତଳେ? ସେଠି ଉପରେ କାନ୍ଦିବାକୁ ଭଲ ଲାଗିଲା ନା, ଆଇଛନ୍ତି ତଳେ କାନ୍ଦିବାକୁ।
ଆମ କାନ୍ଦର ଟିକେ ଆମର ପ୍ଲେସ୍ ଡିଫରେନ୍ସ, କାନ୍ଦ ପ୍ଲେସ୍ ଡିଫରେନ୍ସ। ଚାଲ ସେ ଚାଲ।
କୋଉ ଯାଏଁ?
ସେ
ଆରେ
କଣ କହିଲୁ?
ଦେଇଦେ ତାକୁ, ଦିଅ।
ଚାଲ, ସେ ମାର୍କେଟ ଆଡୁ ତାକୁ ନେଇକି ଆସିବୁ।
ହଁ, ମୁଁ କାହିଁ ଯିବି ଆଣିବାକୁ ସେପର୍ଯ୍ୟନ୍ତ। ଆସ।
ରକି ନେଇକି ଆସିବାକୁ ଇଟିଲି ସାମ୍ବର ଠିକ। ଟାଟା ବାଏ।
ଟାଟା କରୁଛି। ଦେଖିପାରୁଥିବେ, ଗୋଟେ ପିଲାଟାକୁ ନେଲେନି ବୋଲି କେମିତିଆ ମୁହଁ କରିଛି, ଶୁକୁଟା ମୁହଁ କରିଛି ଯେ ଗୋଟେ ପିଲାଟାକୁ କେହି ନେଲେନି। ନିନି ନିନି ହଇ, ଦେଖିପାରୁଥିବେ କେନ୍ତା ଶୁକୁଟା ମୁହଁ କରିଛନ୍ତି, କିଛି ବି କହୁନାହାନ୍ତି। ନେଇନାହାନ୍ତି ବା ରୁଷିଛନ୍ତି। ଏବେ ଗଲେ କୋରିବା ବି ଆମ ଉପରେ। ଏବେ ପୋଟଳ କଷା ପାଇଁ ପୋଟଳକୁ କାଟିକି ମୁଁ ଭଲ ଭାବରେ ଧୋଇକି ଭାଜି ସାରିଲିଣି। ଭାଜିବା ମୋର ଅଲମୋଷ୍ଟ ହେଇସାରିଲାଣି ଭଜା।
ପୋଟଳଟା ଭଜା ହେଇସାରିଲେ ତାପରେ ଆଳୁଟାକୁ କିଛି ସମୟ ଭାଜିଦେବା। ତାପରେ ଆମର ପ୍ରୋସେସ୍ ଦେଖିବା। ଏବେ ତେଲରେ ମୁଁ କିଛି ଗୋଟା ମସଲା ପକାଇ ଦେଇଛି। ତାପରେ କିଛି ହେଙ୍ଗୁ ପକାଇଛି। ତାପରେ କାଟି ରଖିଥିବା ପିଆଜ ପକାଇଛି। ଏବେ ମୋ ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ମୁଁ ରାଗ ଗୁଣ୍ଡ ପକାଇଦେବି। ଯେମିତିକି ମୁଁ ସବୁବେଳେ ରାଗ ଗୁଣ୍ଡଟା ପିଆଜରେ ହିଁ ପକାଏ, ତରକାରୀର କଲର୍ଟା ବଢ଼ିଆ ଆସେ। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ସେଥିରେ ଟମାଟର ବି ପେଷ୍ଟ କରିଦେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେଇ କିଛି ସମୟ ଭଲ ଭାବରେ କଷିଦେବା। ଏବେ ମୋର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ କିଛି ଚିକେନ୍ ମସଲା ଆଡ଼୍ କରିଦେବି। ଆପଣମାନେ ଜାଣିଥିବେ କି ମୁଁ ଜାଣିଥିବେ ତ, ମୋର ସବୁ ତରକାରୀରେ ମୁଁ ଚିକେନ୍ ମସଲା ହିଁ ପକାଏ। ଆଉ ଟିକେ ଭଲ ଭାବରେ କଷି ଦେଇକି ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଉ ପୋଟଳକୁ ପକାଇକି ଭଲ ଭାବରେ କିଛି ସମୟ କଷିଦେବା। ତାପରେ ଆମର ଗ୍ରେଭି ହିସାବରେ ପାଣି ଦେବା। ଏବେ ଆମର ପୋଟଳ ଆଉ ଆଳୁଟା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୋର ଗ୍ରେଭି ହିସାବରେ ପାଣି ଦେବି। ମୁଁ ଯେହେତୁ ଡାଲି କରୁଛି, ୟାକୁ କଷା କରିବି, ସେଥିପାଇଁ ଅଳ୍ପ ପାଣି ଦେଇଛି, ଖାଲି ଆଳୁଟା ସିଝିବା ପାଇଁ। ଏବେ ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ଛାଡ଼ିଦେବି ଆଳୁଟା ସିଝିବା ପାଇଁ। ତାପରେ ଆପଣମାନଙ୍କୁ ମୁଁ ଫାଇନାଲ୍ ଲୁକ୍ ଦେଖାଉଛି ତରକାରୀର। ଏବେ ଫାଇନାଲି ମୋ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ତ ଆଜି କାମରେ ମୋତେ ବାହାରକୁ ଯିବାର ଅଛି ଗୋଟେ ଜାଗାକୁ। ସୋ ମୁଁ ବସ୍ରେ ବି ବସି ସାରିଲିଣି, ବସିକି ବାହାରିକି ଯାଉଛି। ଜଣା ନାହିଁ କେତେବେଳେ ପହଞ୍ଚିବି। ଏଇଠୁ ତ ବହୁତ ଦୂର ସେ ଜାଗା, 40 କିଲୋମିଟର ଅଲମୋଷ୍ଟ। ତ ଇଏ ରହିଲା ମୋ ଯିବା ବାଟର କିଛି ଭ୍ୟୁଜ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ତ ସବୁବେଳେ ମୁଁ ଦେଖାଉଛି ବାଙ୍ଗାଲୋରର ଭ୍ୟୁଜ୍। ଆପଣ ଆଜି ଦେଖନ୍ତୁ, ପୁରା ଫାଙ୍କା ଅଛି ରୋଡ଼, ନା ଟ୍ରାଫିକ୍ ଅଛି ନା ହିଁ କିଛି ଅଛି ଏଇଠି। ତ ଫାଇନାଲି ମୁଁ ଚାଲିଲି ମୋ। ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମେଟ୍ରୋ ଷ୍ଟେସନରେ। ଏଇଠୁ ମେଟ୍ରୋରେ ବସିକି ଯିବି ମୁଁ। ଗୋଟେ ଅଛି ଗୋରଙ୍ଗଟ୍ଟେ ପାଲ୍ୟା, ସେଠୁ ପୁଣି ମେଟ୍ରୋ ଧରିକି ଯିବି। ମାନେ ସେଠି ତ ମେଟ୍ରୋ ନାହିଁ, ତ 700 ମିଟର ମୋତେ ଚାଲିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ଆସିକି ପହଞ୍ଚିଗଲି ମୁଁ ମେଟ୍ରୋ ଷ୍ଟେସନ ପାଖରେ। ଟିକେଟ୍ କରିକି ମୁଁ ଆସିକି ପହଞ୍ଚିଗଲି ମୋର ବୋର୍ଡ଼ିଂ ପଏଣ୍ଟରେ। ଏପଟେ ମୋ ମେଟ୍ରୋ ବି ଆସିଲାଣି ଧୀରେ ଧୀରେ, ଆପଣମାନେ ଦେଖିପାରୁଥିବେ। ତ ମେଟ୍ରୋ ଆ ଆ ଆ ଆ ଆ ଆ ଧୀରେ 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 ଆମ ଆଗକୁ ବଢ଼ି ଚାଲିଲା ମେଟ୍ରୋ। ଆପଣମାନେ ଦେଖିପାରୁଥିବେ, ଆଜି ପୁରା ଭିଡ଼ ହିଁ ଥିଲା ମେଟ୍ରୋ ଭିତର। ତ ଜଣା ନଥିଲା ମୋତେ ସିଟ୍ ମିଳିବ କି ନ ମିଳିବ। ତ ମୁଁ ଆସିକି ଏବେ ପହଞ୍ଚିଗଲି, ଆପଣମାନେ ଯେମିତି କହନ୍ତି, ଗୋରଗୁଣ୍ଟେ ପାଲିଆରେ। ଆମ ଟ୍ରେନ୍ ବି ପଳେଇଲାଣି, ମୁଁ ବି ଚାଲି ଆଗକୁ। ତ ଇଏ ରହିଲା ଗୋରଙ୍ଗଟ୍ଟେ ପାଲିଆର କିଛିଟା ଭ୍ୟୁଜ୍, ଆପଣମାନଙ୍କ ଦେଖିପାରୁଥିବେ। ଏଠି ହେଭି ଟ୍ରାଫିକ୍, ପୁରା ଏତେ ଟ୍ରାଫିକ୍ ଯେ କହିବାର କଥା ନାହିଁ। ଆପଣମାନେ ଦେଖିପାରୁଥିବେ, 5 ମିନିଟ୍କୁ ଟ୍ରାଫିକ୍। ଫାଇନାଲି କାମ ସାରିଲା ପରେ ପୁଣି ବାହାରିଲି ମୋ ଡେଷ୍ଟିନେସନ୍ ଆଡ଼କୁ, ମୋ କମ୍ପାନୀ ଆଡ଼କୁ। ଆପଣମାନଙ୍କୁ ଦେଖେଇ ପାରିଲିନି କମ୍ପାନୀଟା, କାରଣ ସେଠି ମୋବାଇଲର ଏଣ୍ଟ୍ରି ନାହିଁ। ବହୁତ ବଡ଼ ଫ୍ୟାକ୍ଟ୍ରି ଥିଲା। ତ ଏଠୁ ଯିବି ପୁଣି କନନଗୁଣ୍ଟେ କ୍ରସ୍, କନନଗୁଣ୍ଟେ କ୍ରସ୍ରୁ ପୁଣି ବସ୍ ଧରିକି ରୁମ୍କୁ ଯିବି। ଏବେ ପର୍ଯ୍ୟନ୍ତ ମୁଁ ଲଞ୍ଚ ବି କରିନି। ଚାଲନ୍ତୁ ଦେଖିବା କେତେବେଳେ ଲଞ୍ଚ କରୁଛି ମୁଁ, ଏତେ କାମ ବ୍ୟସ୍ତ ଆମର। ଆପଣମାନେ ଦେଖିପାରୁଥିବେ, ଆମର ଏଇଠି କେତେ ଜୋରେ ବର୍ଷା ଉଠେଇଲାଣି। ମାନେ ପୁରା ଆକାଶ ପୁରା କଳାହାଣ୍ଡିଆ ମେଘରେ ଭର୍ତ୍ତି। ମାନେ ଦେଖିପାରୁଥିବେ, ପୁରା ସେପଟ ସାଇଡ଼ରୁ ଷ୍ଟାର୍ଟ କରିକି ପୁରା ବାଙ୍ଗାଲୋର ପୁରା ଆମର ବର୍ଷା ଘୋଟି ଆଇଲାଣି। ଏତେ ଜୋରେ ବର୍ଷା ଉଠେଇଛି, କହିବାର କଥା ନାହିଁ। ତ ମାନେ ଦେଖିପାରୁଥିବେ ଆପଣମାନେ, ଯେମିତି ଦେଖେଇଲି, ଏତେ ଜୋରେ ବର୍ଷା ଉଠେଇଛି ନା କହିବାର କଥା ନାହିଁ। ଏପଟେ ରୁନୁ ପବନର ମଜା ନେଉଛନ୍ତି।
କପଡ଼ା ତଳେ ଯାଇଥିଲି।
କପଡ଼ା ତଳେ କୁହାଯାଇଥିଲା। ଓକେ, ପବନ ମଜା ନେଉନି।
ତମେ କୁଆଡ଼େ ଆଇଛ?
ମୁଁ ବୁଲିବାକୁ ଆସିଥିଲି।
ଥିବା ଲୋକ ଏ ଟାଇମ୍ରେ କୋଉଠି? ଏବେ ରୁମ୍ରେ କ'ଣ ପାଇଁ 5ଟା ବେଳେ?
ଆରେ ଯାଇଥିଲି ଗୋଟେ ଜାଗାକୁ, ମୁଁ ତ କହିଦେଇଛି ଅଲରେଡ଼ି, କିନ୍ତୁ ସିଆଡ଼େ ଟିକେ କାମ ସରିଗଲା ଜଲ୍ଦି, ତ ମୁଁ ଏପଟେ ଡାଇରେକ୍ଟ ପଳେଇ ଆସିଲି ଏଠିକି। ଆଉ ଭିଡ଼ିଓ ମିନ୍ସ ଭିଡ଼ିଓ କହୁଛି, ମାନେ ଆଉ ଏତେ
ଜାଣୁଥିବ, ଇଏ ଗୋଟେ କି ପିଲା, ମାନେ ଯାଇଥିଲେ କାମରେ, ତମେ ସିଆଡ଼େ ଖାଇକି ଆସିବନି? ମତେ କହିଲେ ରୋଷେଇ କରିବନି, ମୁଁ ଖାଇବିନି। ସିଆଡ଼େ ନ ଖାଇକି ଆସି ମତେ 3ଟା ବେଳକୁ ଫୋନ୍ ମାରିଲା ବେଳକୁ ମୁଁ ଖାଇଛ ନା ନାଇଁ, ମୁଁ ଯାଉଛି, ଗଲେ ଘରେ ଖାଇବି। ହେଲା, ଗଲେ ଘରେ ଖାଇବି ବୋଲି। ଆରେ କ'ଣ ତାର ଭାତ କେମିତି କୁହ? ମୁଁ ରୋଷେଇ ଟିକେ ଅଧିକା କରିଥିଲି, ବଟ୍ ଡାଲି ଆମେ ଖାଇ ଦେଇଛୁ। ପୁଣି ଆଉ ଡାଲି ଗଲି ଆଳୁ ସିଝାଇଲି ତାଙ୍କ ପାଇଁ, ତରକାରୀ ଥିଲା, ଆସିଲା ବେଳକୁ ଖାଇବାକୁ ଦେଲି। ମାନେ ଜାଣୁଛନ୍ତି ସେ ଗଲେ ଗୋଟେ ଜାଗାକୁ, ତମେ ସିଆଡ଼େ ଖାଇକି ଆସିବ କହିଥିବ, ତାକୁ ଖାଇବନି, ପୁଣି ଆସିକି ମତେ କି ନା।
ଦେଖ, ମାନେ ଏତେ କମ୍ପ୍ଲେନ୍ ଆଙ୍କର ମୋ ନାଁରେ, ମାନେ କହିବାର କଥା ନାହିଁ। କ'ଣ କି କଥା?
କମ୍ପ୍ଲେନ୍ ନୁହଁ।
କମ୍ପ୍ଲେନ୍ କରୁଛ, କଥା ମାଡ଼ ଦରକାର। ଚାଲ, ମିଛ କଥା କହିବାର ଗୋଟେ ସୀମା ଟପି ଗଲଣି ତମେ ସବୁ, ହେଲା। ମାନେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ମୌସମରେ ଇଏ ରୁନୁ ଭଳି ଗୋଟେ ପିଲାଟା ମିଛ କଥା କହୁଛି, ହେଲା। ତ ଠିକ୍ ଅଛି, ଇଏ ତ ମିଛ କଥା କହୁଛି, ଆପଣମାନେ ଆକୁ ଧରିବେନି। ତ ଠିକ୍ ଅଛି, ମୁଁ ଆପଣମାନେ ଦେଖେଇ ଦେଉଛି ପୁରା ଭ୍ୟୁଜ୍ ଆଉଥରେ। କେତେ କଳାହାଣ୍ଡିଆ ମେଘ ଆଇଲାଣି ଆମର ସେପଟେ, ଦେଖିପାରୁଥିବେ। ମାନେ ବୋଧେ ଆଜି ନାଦିବ ତ ହେଭି ନାଦିବ। ଇଏ ଆମର ଗୋଟେ ବାଦଲ ବର୍ଷା ବିଜୁଳି ହେଲାଣି ଏଇଠି।
मजा नहीं आ रहा है।
ଭାଇ, ଆକାଶରେ ସେ ହ୍ୱାଇଟ୍ କଲର ବିଲ୍ଡିଂ ଗୁଡ଼ା କେତେ ମସ୍ତ ସୁନ୍ଦର।
ହଁ, ତ ତମେ ଯିବ ସେଇ ବିଲ୍ଡିଂ, ସେଇ କ'ଣ କୋଉଟା ତମ ନାଁରେ କରିଦେବି କି? ତା ନାଁରେ କରିଦେଲୁ, ସାଙ୍ଗେ ସାଙ୍ଗେ ସିଗ୍ନେଚର ଗୋଟେ କରିଦେଲୁ।
ଆମର ଦରକାର ନାହିଁ।
ହେଲିପ୍ୟାଡ୍ ଅଛି ଦେଖୁଛୁ ତ ଉପରେ।
ଦେଖିବ, ସେଇଦିନ ପୁରା ହ୍ୱାଇଟ୍ କଲର ମସ୍ତ ଦେଖାଯାଉଛି।
ତ ଦେଖିପାରୁଥିବେ ଆମର କେତେ ବଢ଼ିଆ ଦେଖାଯାଉଛି ବର୍ଷା ପାଗରେ ଏଠି ଆମର।
ପୁରା ଦେଖାଯାଉଛି ପୁରା ଏଇଠୁ। ଯୋଉ ମାନେ ଫୋକସ୍ କରି ଦେଖାଯାଉଛି ପୁରା ହ୍ୱାଇଟ୍ ହ୍ୱାଇଟ୍ ସବୁଆଡ଼େ, କେତେ ବଡ଼ ବଡ଼।
ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ବାଙ୍ଗାଲୋର ଆଜି ବର୍ଷାରେ। ତ ରୁନୁ ବି ମଜା ନେଉଛନ୍ତି ଏଠି। ତ ଠିକ୍ ଅଛି, ଆମେ ବି ଟିକେ ଏନ୍ଜୟ କରିବା ଏ ବର୍ଷା ପାଗକୁ। ଠିକ୍ ଅଛି। ରୁନୁ ଆମର ବର୍ଷାରେ ଉଡ଼ିଗଲାଣି ପବନରେ, ଦେଖିପାରୁଥିବେ। ମାନେ ତମକୁ ପାପା କି ପରି? ନା କ'ଣ ତମେ ଉଡୁଛ ଗୋଟେ ଏମିତି?
ପବନ ସହିତ ଭାବୁଥିଲି କାଳେ ମୁଁ ଉଡ଼ି ପାରିବି, ଉଡ଼ିଲିନି। ପବନ ମତେ ଉଡଉନି, ଆଉ କଣ କରିବା, ଛାଡ଼।
ଆପଣମାନେ ଯଦି ଦେଖିପାରୁଥିବେ ଏଠି ରୁନୁଙ୍କର ମାନେ ନାଟକ, ପରି ଭଳିଆ ସେ ଉଡ଼ିବାକୁ ପ୍ଲାନ୍ କରି। ଦେଖିବା, ରୁନୁକୁ ତଳକୁ ପେଲିଦେବା କି? ଭଲ ହବ।
ତଳକୁ ନୁହଁ, ପବନ ମତେ ଉପରକୁ ଉଡେଇ ନବ, ତଳକୁ କାଇଁ ପାରିଲି?
ନାଇଁ, ସେଇ ବା 1 1 2। ରୁନୁ ଦିଥର ତଳେ ଡ୍ରପ୍ କରିବେ, ତାପରେ ତିନିରେ, ଆଉ ଆପଣମାନେ ବୁଝିପାରୁଥିବେ ଆଉ।
ଆମେ ତଳେ ଡ୍ରପ୍ କଲେ ଫାଟି ଯାଇଥିବ ଆଉ
ମାନେ କଣ ତମ ତରଭୁଜ?
ନା, ତରଭୁଜ ନା।
ଆଉ ତମେ କ'ଣ ମଣିଷ? ସେଥିପାଇଁ ମୁଁ କହିଲି 1 1 2।
ମାନେ ଭାବୁଛ ଦି ଫଳ ତଳକୁ
ନାଇଁ, ବଞ୍ଚିବ ସିଓର। ନାଇଁ, ମୁଁ ଅଛି, ସିଓର ବଞ୍ଚିବ ତମେ। କେମିତି ପଚାରୁନ?
କରିବ ମତେ ହାତକୁ।
ନାଇଁ, ଆଟଲିଷ୍ଟ ତମର ଗୋଡ଼ ହାତ ଭାଙ୍ଗିବ, କିନ୍ତୁ ବଞ୍ଚିବ ତମେ।
ତଳେ ଗଦି ପକେଇଦବ।
ଏଇଟା ମୁଁ ସିଓର।
ତଳେ ଗଦି ପାରିଦି ଆସ।
ଗଦି ପାରିଲେ ବି ଆହୁରି ଇଏ, ସେ ସ୍ପଞ୍ଜ ଆମ ଘରେ ଯୋଉ ଗଦି ଅଛି, ସେ ଗଦିରେ ପଡ଼ିଲା ତମେ ଆହୁରି ତଳକୁ ପଳେଇବ।
ସେମିତିଆ ଗଦି ଆଣିବ ନା।
ମାନେ ମୁଁ ଭାବୁଛି ତମେ ତ ତଳକୁ ଡେଇଁଲେ ନା।
ନା, ସେମିତିଆ ଗଦି ଆଣିବ ନା, ଯେମିତି ମୁଁ ତଳେ ପଡ଼ିଲି ବି ଡ୍ରପ୍ କରି ପୁଣି ଉପରକୁ ପଳେଇ ଆସିବି।
ଓହୋ, ନାଇଁ, ମୁଁ ଭାବୁଛି ତମେ ଯଦି ତଳକୁ ଡେଇଁବ ନା, ମାଟି ଦବିଯିବ।
ହଁ, ଆଉ କିଛି।
ମାନେ ଆପଣ ସତ କଥା କହିବେ, ଇଏ ଯଦି ତଳକୁ ଡେଇଁବ, ଏଇଭଳିଆ ମଣିଷଟା ଆପଣଙ୍କର ପୁରା ଦେଖନ୍ତୁ, ତାର ଉପରୁ ଗୋଡ଼ରୁ ମୁଣ୍ଡ ଯାଏଁକେ, ଇଏ ଏଭଳିଆ ମଣିଷ ଯଦି ତଳକୁ ଡେଇଁବ ଦି ମହଲା ଉପରୁ, ମାଟି ଦବିବ କି ମାନେ ସିଏ ମାନେ ତରଭୁଜ ଭଳିଆ ଫାଟିଯିବ, ଆପଣମାନେ ବୁଝିପାରୁଥିବେ, ହେଲା। ମାନେ ମୁଁ ଆପଣଙ୍କୁ କହିବାକୁ କିଛି ଜରୁରତ ନାହିଁ, ଏ ପିଲାଟା ହେଉଛି ସେଇଭଳିଆ, ମାନେ ବୋଧେ କୁଇଣ୍ଟାଲ 80 କେଜିର ସେ ମ୍ୟାଟେରିଆଲ। ଦେଖୁନାହାନ୍ତି, ତାପରେ ଝୁଲୁଛ, ସିଏ ଛିଡ଼ିଯିବ, ତମ ଓଜନ ସମ୍ଭାଳି ପାରିବନି।
ମୁଁ ଏଠି ଝୁଲିବି, ଦୋଳି ଖେଳିବି।
ଆଉ ତମ ଓଜନ ସେ ସମ୍ଭାଳି ପାରିବନି, ତାକୁ ଛାଡ଼ିଦିଅ, ହେଲା। ମାନେ ଆଙ୍କୁ କହି କହି କିଛି ଫାଇଦା ନାହିଁ, ସେ ତାଙ୍କର ସେମିତି ମଜା ନେବାକୁ ଦିଅନ୍ତି। ଯେତେବେଳେ ଛିଡ଼ିଯିବ, ମୁଁ ଆପଣଙ୍କୁ ସିଓର ଦେଖେଇବି ଏଇ ଜିନିଷଟା କି ରୁନୁ ଏମିତି କରୁଛନ୍ତି ସେଠି। ଆମ ରୁନୁକୁ ମୁଁ ଏତେ ବେଜିତ କଲି, ସେ ଲାଷ୍ଟକୁ କହିଲେ ମୁଁ ତମ ପାଖରେ ଠିଆ ହେବିନି, ମୁଁ ଯାଉଛି ଦୂରକୁ, ହେଲା। କହୁଛନ୍ତି ନହେଲେ ମୁଁ ଯାଉଛି ତଳକୁ, ତମେ ଠିଆ ହେଇଥାଏ ଏକା ମାନେ ବର୍ଷାରେ। ମାନେ ଏମିତି ତାଙ୍କୁ ମୁଁ ବେଜିତ କଲି। ଦେଖନ୍ତୁ, ସେପଟେ ଯାଇକି ମାନେ ମନ ମାରିଲା ଭଳିଆ ସେପଟେ ଯାଇକି ଇଏ ଦେଖୁଛନ୍ତି। ସେ ଏବେ କିଛି କହିବେନି, ରୁମ୍କୁ ଯାଇକି ତାଙ୍କର ପ୍ଲାନିଂ ଷ୍ଟାର୍ଟ ହେଇଯିବ, ମୋତେ ଏମିତି।
କହିଲ, ମୋତେ ସେମିତି କହିଲ, ମୋତେ ମୋଟି କହିଲ, ମୋତେ ଗୋଦଲି କହିଲ, ମୋର 48 କେଜି ମୋ ୱେଟ୍ କହିଲ। ଏଇଭଳିଆ ଲୋକଙ୍କୁ କ'ଣ କହିବେ ଆପଣ? ଆପଣମାନେ ସତରେ କହିବେ, ଆଙ୍କୁ ଦେଖିଲେ ଆପଣଙ୍କର ମାନେ କ'ଣ ମନେ ହେଉଛି, ଆର କେତେ ୱେଟ୍ ହେବ, କେତେ ୱେଟ୍ ହେବ ଏ ମଣିଷର? ମୋତେ ତ ଲାଗୁଛି ପାଖାପାଖି କୁଇଣ୍ଟାଲ 10 କେଜି ଖଣ୍ଡେ।
क्या बोला तूने?
ଆକ୍ଚୁଆଲଟା ମୁଁ କହିପାରିବିନି ଆଉ। ଠିକ୍ ଅଛି ତ, ଠିକ୍ ଅଛି, ଦିନେ ନା ଦିନେ ମାପିବି ଆଙ୍କୁ, କହିବି ବି। ଏଇ ଦେଖନ୍ତୁ, ଆମ କଥା ଶୁଣିକି ସେ ଆଇଲେଣି ଧାଇଁକି, ମାନେ କ'ଣ ଗୋଟେ କହିବେ ବୋଲିକା।
କଣ କହୁଛ ମୋ ନାଁରେ?
ତମ ନାଁରେ ବହୁତ ସାରା କଥା ମୁଁ କହିସାରିଲିଣି, ତମେ ଯଦି ଶୁଣିନ ତାହେଲେ ଭଲ କଥା।
ଠିକ ଅଛି, ମୁଁ ଶୁଣିପାରିବି, ବ୍ୟସ୍ତ କାହିଁକି?
କେମିତି ଶୁଣିବ?
ଭିଡ଼ିଓଟା କଣ ମୁଁ ଦେଖିବିନି, ଶୁଣିବିନି?
ଓହୋ ହୋ, ଭିଡ଼ିଓ ଦେଖିକି ଶୁଣିବ। ତାମାନେ ଏମିତିଆ ମଣିଷ ଇଏ ଗୋଟେ। ଆପଣମାନଙ୍କୁ ଆଉ କିଛି କହିବିନି ତାଙ୍କ ବିଷୟରେ। ଆଉ କିଛି କହିଲେ ମୋ ଉପରେ ଭାଇ, ୟା ଉପରେ ତ ୟା ଉପରୁ ଘର ଉପରୁ ମୋ ଉପରେ ଅଲରେଡ଼ି ମାନେ ଦୁଇ ତିନିଟା ଖୁନ୍ଦା ପଡ଼ିଯିବ। ସୋ ମୁଁ ଆପଣଙ୍କୁ ଆଉ କିଛି କହିବାକୁ ଚାହୁଁନି।
ଏଇଠି ଦେଖିଲ?
ମୁଁ ଆପଣଙ୍କୁ ଦେଖାଉଛି ସବୁ ଜିନିଷ ଏପଟ ସାଇଡ଼୍ କେମିତି ବର୍ଷା ପାଗରେ କେତେ ସୁନ୍ଦର ଲାଗୁଛି ଆମର ଏଇ ଏରିଆଟା। କୁହ, କ'ଣ କହୁଥିଲ?
କିଛି କହିନି।
ନାଇଁ ନାଇଁ, କୁହ ନା।
ନା ନା, ମୁଁ କିଛି କହିନି।
ନା ନା, କହୁଥିଲ ଗୋଟେ କିଛି, କୁହ ନା, କୁହ।
କିଛି କହିନି।
ରୁନୁ କହୁଛନ୍ତି ଏଇଠୁ ଡେଇଁବ ଏପର୍ଯ୍ୟନ୍ତ ଦେଖିବ, ଯଦି କିଛି ନ ହେଉଛି ପୁଣି ସେ ଏଠୁ ଡେଇଁବ ସେପଟକୁ। ତ ଠିକ୍ ଅଛି, ମୁଁ ଦେଖିବାକୁ ଚାହେଁ କ'ଣ ହେଉଛି କି ନାହିଁ। ଡେଅଁ।
ସତରେ ନେଇବି?
ହଁ।
ନା, ମୋ ହାତ ଗୋଡ଼ ଭାଙ୍ଗିଯିବ, ଏଠୁ ମତେ କିଏ ଟେକିବ?
ତମକୁ କିଏ ଡାକିବ? ସେମିତି ପଡ଼ିଥିବ ଏଇଠି ଆଉ।
ହଁ, ତାକୁ ଖାଉ।
ତାପରେ ତମ ଘରେ ଯୌତୁକ ନିର୍ଯାତନା କେସ୍ ମୋ ଉପରେ ଦେବେ ଆଉ ନା କ'ଣ? ହି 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 ହି। ଆପଣମାନେ ବି ଯେମିତି ଦେଖେଇଲି, ମାନେ ଏତେ ସୁନ୍ଦର ଭ୍ୟୁଜ୍ ଏଠି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ପୁରା ମାନେ ଆକାଶ ଏତେ ବ୍ଲାକ୍ ଅଛି, ଆଉ ଯେଉଁ ହ୍ୱାଇଟ୍ ବିଲ୍ଡିଂ ୟାଙ୍କର ସବୁ ନା, ଆହୁରି ମସ୍ତ ଦେଖାଯାଉଛି। ମୁଁ ଆପଣଙ୍କୁ ସେପଟେ ଗୋଟେ ଦେଖାଉଛି ହ୍ୱାଇଟ୍ ବିଲ୍ଡିଂ ସବୁ, ମାନେ ବର୍ଷା ପାଗରେ କେମିତି ଦେଖାଯାଉଛି ସେଠି। ବୋଧେ ବହୁତ ବି ଆପଣଙ୍କୁ ଦେଖା ନଯାଏ ପାଗରେ ପୁରା ଫୁଲ୍। ତ ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି, ମାନେ ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଆଉ ଏଇ ଯେଉଁ ବିଲ୍ଡିଂ ନା, ଏଇ ବିଲ୍ଡିଂ ଉପରେ ଗୋଟେ ହେଲିପ୍ୟାଡ଼୍ ବି ଅଛି। ମାନେ ବର୍ଷା ଋତୁରେ କେମିତି ଓହ୍ଲେଇବ କେଜାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗା ଆମର ଏବେ, ମାନେ କହିଲେ ନ ସରେ ଯୋଉଟା କୁହନ୍ତିନି, ସେଇଭଳିଆ ଲାଗୁଛି ଆମର ଏଇଠି।
ବାଦଲ ଚାଲିଛି ଯାଉଛି।
ହେଁ?
ବାଦଲ କେମିତି ଚାଲିଛି ଦେଖ।
ତମେ ଦୌଡ଼େଇକି ନେଇକି ଯାଉନ। ହେଁ ନୋ।
ଏଇ ଟାଇମରେ ନା ଫ୍ଲାଇଟରେ ଗଲେ ମସ୍ତ ଲାଗିବ ଦେଖିବାକୁ।
ମସ୍ତ ଲାଗିବ। ଆଉ ଫ୍ଲାଇଟ୍ ଯଦି ବର୍ଷା ପଡ଼ିକି ଫାଟିଗଲା?
ଫ୍ଲାଇଟ୍ ଥୋଡ଼ି ନା ଫାଟିବ।
ନା, ଆମ ଫ୍ଲାଇଟ୍ କ'ଣ ଫାଟେ? ତମ ଫଟା ଫ୍ଲାଇଟ୍ରେ ବସିନ କି? ତ ଠିକ୍ ଅଛି, ଚାଲନ୍ତୁ।
ଏଇଟା ଉପରୁ ଦେଖିବାକୁ ଏନ୍ଜୟ, ଉପରୁ ଦେଖିବାକୁ ମସ୍ତ ଲାଗିବ।
ଯିବା।
ତଳୁ ଆମେ ଯଦି ଦେଖୁଛେ ନା, ଉପରୁ ଦେଖିବାକୁ ମସ୍ତ ଲାଗିବ।
ହଁ। ହଁ, ତମେ ଉପରୁ ଦେଖ, ଆମେ ଦେଖୁନି। ସେଥିପାଇଁ କହିଲେ ଏକ ଏକ ଦୁଇ ଉପରେ ଦେଖିବ। ତ ଠିକ୍ ଅଛି, ଚାଲନ୍ତୁ। ବର୍ଷା ବି ଟିକେ ଟିକେ ଝିପ୍ ଝିପ୍ ହେଲାଣି, ଆମେ ବି ତଳକୁ ପଳେଇବା। ତ ଆପଣମାନେ ଯେମିତି ଜାଣିଥିବେ, ମୋତେ ଜ୍ୱର ହେଇଥିଲା, ଏବେ ବି ବର୍ଷା ହେଲାଣି ଝିପି ଝିପି। ତ ଚାଲନ୍ତୁ ତଳକୁ ପଳେଇବା, ଏତେ ସମୟ ୱେଟ୍ କରିବାନି, କାରଣ ପୁଣି ଥରେ ଯଦି ମୋତେ ଜ୍ୱର ହେଇଗଲା ନା, ଘର ତ ଘର, ରୁନୁ ମୋତେ ଛାଡ଼ିବେନି। ମୁଁ ଯାଉଛି ତଳକୁ, ବର୍ଷା ଛାଡ଼ିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି ଆମ ବାଙ୍ଗଲୋରର ଭ୍ୟୁଜ୍। ଦେଖନ୍ତୁ, ସିଏ ବି ଟାଟା କରିକି ଗଲେଣି, ମୁଁ ବି ଯାଉଛି ତଳକୁ ଆଜ୍ଞା। ତ ଆମର ଖାଇବା ପିଇବା ଏବେ ସରି ସାରିଲାଣି। ରୁନୁ ଆଜି ମୋତେ କରିକି ଦେଇଥିଲେ କ'ଣ?
କଣ ଖାଇଛ ତମେ କହୁନ।
ତମେ କହୁନ, କ'ଣ କରିକି କହିଦେଇଥିଲ?
ନା, ମୁଁ କହିବି।
ନାଇଁ, ତମେ କୁହ। ଚାଲ ଜ୍ୟୋତି। ତ ରୁନୁ ଆଜି କରିକି ଦେଇଥିଲେ ମୋତେ ରୁଟି। ସକାଳରେ ସେ କରିଦେଇଥିଲେ ପୋଟଳ ଆଳୁ କଷା, ଯେଉଁଟାକି ମୁଁ ଆସି ସନ୍ଧ୍ୟାବେଳେ ଖାଇଥିଲି, କାରଣ ମୁଁ ଆଜି ସକାଳୁ କିଛି ଖାଇନଥିଲି। 12ଟା ବେଳେ କାମ ଥିଲା ଆଲିକା। ତ ଆସିକି ମୁଁ 4ଟା ବେଳେ ଘରେ ଖାଇ, 4:30 ବେଳେ ଘରେ ଖାଇଲି। ତାପରେ ଏବେ ବି ସେ ଜିନିଷ ଥିଲା ଆମର ପୋଟଳ କଷା। ତାପରେ ସାଙ୍ଗକୁ ସେ ରୁନୁ ଆଜି ବଢ଼ିଆରେ ସାମ୍ବରଟେ କରିଥିଲା, ମସ୍ତ ଲାଗିଲା ସାମ୍ବରଟା, ମନ ଖୁସି କରିଦେଲା ରୁନୁ। ସେଇଥିପାଇଁ ତମକୁ ମୋ ତରଫରୁ ଗୋଟେ 2 ଟଙ୍କା ପୁରସ୍କାର। ଯା, କାଲି ନେବ, ଆଜି ନାହିଁ।
ମୋ ଦରକାର ନାହିଁ, ମୋ ଦରକାର ନାହିଁ 2 ଟଙ୍କା।
ତ
ମୁଁ ଦଉଛି 5 ଟଙ୍କା ନଉନ। ନିଅ, ତମେ 2 ଟଙ୍କା ଦବ, ମୁଁ ତମକୁ 5 ଟଙ୍କା ଦେଲି।
ଦିଅ। ଠିକ୍ ଅଛି, ଏଇ 5 ଟଙ୍କାଟା ରଖିଥାଅ, କାଲି ତମ ପାଣି ଆଣିଲା ବେଳେ। ଠିକ୍ ଅଛି।
ନା, ମୋ ଦରକାର ନାହିଁ।
ତ ରୁନୁଙ୍କର 5 ଟଙ୍କା ମୁଁ ଫେରେଇ ଦେଲି।
ମାନେ ଦେଖିପାରୁଥିବେ, ମୁଁ 5 ଟଙ୍କା ଦେଲି ତାଙ୍କୁ ଉପହାର ହେଲା, ସେ ମୋ ବିଷୟରେ ଏତେ ପ୍ରଶଂସା କଲେ ବୋଲି ଫିର୍ ବି ଦେଖୁଛ କହୁଛନ୍ତି କି ସେ ପଇସାଟା ରଖିଥା, ମୁଁ ଯାଇକି ସେ ପାଣି ବାଲାକୁ ଦେଇଦେଇ ଆସିବି। ମାନେ ଏତିକି ମୋ ଭଲ ପାଇବା ବୁଝିପାରୁନ, ପଇସାଟାକୁ ଟିକେ ସାଇତିକି ରଖିପାରିଲନି।
ନାଇଁ ନାଇଁ, ନାଇଁ ନାଇଁ ନାଇଁ, ତମ ଭଲ ପାଇବାକୁ ଆମେ ତମକୁ ତ ସାଇତିକି ରଖିବା ବହୁତ କଷ୍ଟ ହେଉଛି, ତମ ପଇସା ତ ଦୂରର କଥା।
କଣ?
ओ भाई, मारो मुझे, मारो मारो मुझे, मारो मारो।
नहीं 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 यार, नहीं। ତ ଆପଣମାନେ ଯେମିତି ଦେଖିଲେ, ତ ରୁନୁକୁ ଆଉ କିଛି ମୁଁ କହିବିନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କ ସହିତ ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଗୁଡ୍ ନାଇଟ୍।